ଏବେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ନବୀନ ସରକାର ଆଣିଲେ ଏକ ନୂଆ ଯୋଜନା। ଆଉ ଏହି ଯୋଜନାରେ ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳିବ। କେତେ ଟଙ୍କା ମିଳିବ, କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯେମିତିକି ଆପଣମାନେ ଜାଣିଥିବେ, ନବୀନ ସରକାର ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ କାଳିଆ ଯୋଜନାରେ ଟଙ୍କା ମଧ୍ୟ ସେମାନଙ୍କୁ ଦେଉଛନ୍ତି। ତା ସହିତ ମୋଦି ସରକାରଙ୍କର ବି କିଷାନ ଯୋଜନାରୁ ଟଙ୍କା ମିଳୁଛି ଚାଷୀମାନଙ୍କୁ। ଏବେ ନବୀନ ସରକାର ଚାଷୀମାନଙ୍କ ପାଇଁ ଆଉ ଏକ ଯୋଜନା ନେଇ ଆସିଛନ୍ତି, ଯେଉଁ ଯୋଜନା ନାଁ ହେଉଛି ଫସଲ ଋଣ ଯୋଜନା। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ଏଭଳି ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଚାଷୀ ଭାଇ ଓ ଭଉଣୀମାନଙ୍କର କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ସହାୟତା ଯୋଜନା। ଏହି ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ। ଏଥିସହ ଚାଷୀ ଭାଇ ଓ ଭଉଣୀମାନଙ୍କୁ ରାଜ୍ୟର ମେରୁଦଣ୍ଡ ଭାବେ ପରିଗଣିତ କରି ଏହା ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ପ୍ରତି ମାସରେ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚଟି ଫସଲ ଋତୁରେ ମୋଟ 25,000 ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି।